ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କର ଅତି ପ୍ରିୟ ବିମଲ ପ୍ରସାଦ ପରିଡ଼ା। ଆଜି ଚିନ୍ତା ଚେତନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି। ଆସନ୍ତୁ, ଆଜି ଚିନ୍ତା ଚେତନା କାର୍ଯ୍ୟକ୍ରମରେ ଶୁଣିବା ଏକ ବହୁତ ସୁନ୍ଦର କଥା, ସଙ୍କଟର ତ୍ରାଣକର୍ତ୍ତା। ଫ୍ରେଡରିକ୍ ଥିଲେ ଜର୍ମାନୀର ସମ୍ରାଟ। ଦେଶବାସୀ ସେମାନଙ୍କ ଉପରେ ଧାର୍ଯ୍ୟ ହୋଇଥିବା କର ଠିକଣା ସମୟରେ ଦେଉଥିଲେ ମଧ୍ୟ ରାଜକୋଷ ଶୂନ୍ୟ ହୋଇଯାଉଥାଏ। ଦେଶର ଆର୍ଥିକ ସ୍ଥିତି ଦିନକୁ ଦିନ ଅତି ଦୟନୀୟ ହେଉଥିବା ଲକ୍ଷ୍ୟ କରି ବିଚଳିତ ସମ୍ରାଟ ଦେଶର ସର୍ବୋଚ୍ଚ ଅଧିକାରୀମାନଙ୍କୁ ଡକାଇ ବିଚାର ଆଲୋଚନା କଲେ। ଦେଶର ଦେବାଳିଆ ସ୍ଥିତିର କାରଣ ସମ୍ପର୍କରେ ପଚାରିବାରୁ ଜଣେ ଅନ୍ୟ ଜଣକ ମୁହଁକୁ ଚାହିଁଥିଲେ। ଜଣେ ବିଜ୍ଞ ମନ୍ତ୍ରୀ ଥିଲେ, ଅଭିଜ୍ଞତା ଥିଲା ଢେର ଅଧିକ। ରାଜାଙ୍କର ଅନୁମତି ନେଇ ସମ୍ରାଟ ନିଜେ ବୁଝିପାରିବା ଭଳି ଢଙ୍ଗରେ ଉତ୍ତର ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଦେଲେ। ମେଜ ଉପରେ ପିଆଲାରେ ରଖାଯାଇଥିବା ଏକ ବରଫ ଖଣ୍ଡକୁ ନିକଟରେ ଥିବା ଜଣେ ଅଧିକାରୀଙ୍କୁ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ଅଧିକାରୀ ଧରିବା ପରେ ଅନ୍ୟ ଜଣେ ନିକଟସ୍ଥ ଅଧିକାରୀଙ୍କୁ ଏବଂ ସର୍ବଶେଷରେ ଏହା ସମ୍ରାଟଙ୍କୁ ଦେବା ନିମନ୍ତେ କହିଥିଲେ। ହାତକୁ ହାତ ହୋଇ ବରଫ ଖଣ୍ଡ ସମ୍ରାଟଙ୍କ ନିକଟରେ ପହଞ୍ଚିବା ବେଳକୁ ମୂଳ ଆକାରର ଚାରି ଭାଗରୁ ଭାଗେ ହୋଇଯାଇଥିଲା। ସମ୍ରାଟ ଏହା ପାଇବା ପରେ କିଛି ବୁଝି ନପାରି ମନ୍ତ୍ରୀଙ୍କୁ ଏହାର କାରଣ ପଚାରିବାରୁ ବିଜ୍ଞ ମନ୍ତ୍ରୀ କହିଥିଲେ, ମୁଁ ଆପଣଙ୍କୁ ଆରମ୍ଭରୁ ଏହି ପ୍ରକ୍ରିୟା ଲକ୍ଷ୍ୟ କରିବାକୁ ହିଁ କହିଥିଲି। ସମ୍ରାଟ ଠିକ୍ ଯେମିତି ଭାବରେ ବରଫ ଖଣ୍ଡଟି ଆପଣଙ୍କ ହାତକୁ ଆସିଲା ବେଳକୁ ଚାରି ଭାଗରୁ ଭାଗେ ଆକାର ଧାରଣ କରିଥିଲା, ଅନୁରୂପ ଭାବରେ ଆପଣଙ୍କ ଦେଶର ରାଜସ୍ୱ ଆଦାୟର ଅବସ୍ଥା। ଯଦିଚ ନାଗରିକମାନଙ୍କଠାରୁ ନ୍ୟାଯ୍ୟ ରାଜସ୍ୱ ଠିକଣା ସମୟରେ ଆଦାୟ କରାଯାଉଛି, ହେଲେ ଏହା ରାଜକୋଷକୁ ଆସିଲା ବେଳକୁ ବିଭିନ୍ନ ସ୍ତରରେ ବାଟମାରଣା ହୋଇ ଚାରି ଭାଗରୁ ଭାଗେ ମଧ୍ୟ ରହୁନାହିଁ। ଏଇଭଳି ଅବସ୍ଥାରେ ରାଜକୋଷ ଭରିବ କିପରି? ଅପ୍ରିୟ ସତ୍ୟ କହିବାକୁ ଗଲେ ରାଜସ୍ୱ ପ୍ରଜାଙ୍କଠାରୁ ସଂଗୃହୀତ ହୋଇ ବିଭିନ୍ନ ହାତ ଦେଇ ରାଜକୋଷକୁ ଆସିବା ଭିତରେ ବରଫର ଅବସ୍ଥା ସଦୃଶ ହେଉଛି। ସମ୍ରାଟ ଏବେ ପ୍ରୌଢ଼ ମନ୍ତ୍ରୀଙ୍କ କହିବାର ଅସଲ ଉଦ୍ଦେଶ୍ୟକୁ ବୁଝିପାରିଲେ। କଡ଼ା ଆଭିମୁଖ୍ୟ ପୋଷଣ କରି ହଟାଇ ଦେଇଥିଲେ ରାଜସ୍ୱ ଆତ୍ମସାତ କରୁଥିବା ଅଧିକାରୀମାନଙ୍କୁ। ବ୍ୟବସ୍ଥାରେ ସ୍ୱଚ୍ଛତା ଅବଲମ୍ବନ କାରଣରୁ ମାସ କେଇଟା ଭିତରେ ରାଜକୋଷ ପୂର୍ବ ଅବସ୍ଥାକୁ ଫେରିଆସିଥିଲା। ଅଭିଜ୍ଞ ମନ୍ତ୍ରୀଙ୍କ ସତ୍ ପରାମର୍ଶରେ ହିଁ ସମ୍ରାଟ ଦେଶର ସ୍ଥିତି ବଦଳାଇବାରେ ସକ୍ଷମ ହୋଇଥିଲେ। ଅଧିକାଂଶ କ୍ଷେତ୍ରରେ ବୟସ୍କମାନଙ୍କ ଅଭିଜ୍ଞତା ପ୍ରସୂତ ମତ ସଙ୍କଟ ସମାଧାନରେ ସହାୟକ ହୋଇଥାଏ। ଘଡ଼ିସନ୍ଧି ମୁହୂର୍ତ୍ତରେ ତ୍ରାଣକର୍ତ୍ତା ଭାବରେ ଏଥିପାଇଁ ସେମାନଙ୍କର ପରାମର୍ଶ ଲୋଡ଼ା ପଡ଼ିଥାଏ। ଆପଣମାନେ ଶୁଣୁଥିଲେ ଚିନ୍ତା ଚେତନା କାର୍ଯ୍ୟକ୍ରମରେ ସଙ୍କଟର ତ୍ରାଣକର୍ତ୍ତା। କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଏ କାର୍ଯ୍ୟକ୍ରମଟିକୁ ଲାଇକ୍ କରିବେ, ସେୟାର କରିବେ, ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦେବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।